ଆଜି ଚମ୍ପକ ଦ୍ୱାଦଶୀ, ବହୁତ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ମହାପ୍ରଭୁଙ୍କର ଗତକାଲି ଯେଉଁ ବିବାହ ଉତ୍ସବ ଅନୁଷ୍ଠିତ ହେଇଥିଲା ମଦନମୋହନ ଏବଂ ରୁକ୍ମିଣୀଙ୍କ ଭିତରେ, ତେଣୁ ଆଜି ଗୁଆଲି ପର୍ବ ପାଳନ କରାଯିବ। ଆଜି ଦଇତା ପ୍ରବେଶ କରିଛନ୍ତି ଶ୍ରୀମନ୍ଦିରରେ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ ତିଥିରେ, କାରଣ ପରମ୍ପରା ରହିଛି ତ୍ରୟୋଦଶୀ ତିଥିରେ ହିଁ ଶ୍ରୀମନ୍ଦିର ପ୍ରବେଶ କରିଥାନ୍ତି ଦଇତାମାନେ। ଏବଂ ଆଜି ଯଜ୍ଞ ନୃସିଂହଙ୍କର ପ୍ରତିଷ୍ଠା ଉତ୍ସବ। ଆଜି ଯେଉଁ ଯଜ୍ଞ ବେଦୀରୁ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ଅନୁଷ୍ଠିତ ହେଇଥିଲା, ଯେଉଁ ଯଜ୍ଞବେଦୀ ଶ୍ରୀଗୁଣ୍ଡିଚା ମନ୍ଦିର, ତା ସନ୍ନିକଟରେ ରହିଥିବା ଯେଉଁ ଯଜ୍ଞ ନୃସିଂହ, ଆଦ୍ୟ ନୃସିଂହ, ତାଙ୍କର ଆଜି ପ୍ରତିଷ୍ଠା ଦିବସ। ଏବଂ ସେନାପଟା ଲାଗି ନୀତିକାନ୍ତି ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ, ଯେଉଁ ଦଇତା ଆଜି ପ୍ରବେଶ କରିଛନ୍ତି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ରାମଚରଣ ମହାରାଜ ଅଛନ୍ତି। ପୁରା ବିସ୍ତୃତ ଭାବେ ଆଲୋଚନା କରିବା ଏବଂ ପ୍ରଥମେ ଦଇତା ପ୍ରବେଶ ନେବା। କ'ଣ କହିବା, ଆଜି ଦଇତା ପ୍ରବେଶ କରିଛନ୍ତି, ଏକ ମାସ ଧରି ମହାପ୍ରଭୁଙ୍କର ସେବାନିଷ୍ଠ ହେବେ ଦଇତାପତି ସେବକମାନେ। ମହାପ୍ରଭୁ ଯେଉଁ ସ୍ନାନ ଯାତ୍ରା, ଦିବ୍ୟ ସ୍ନାନ ପରେ ଯେଉଁ ଜ୍ୱରରେ ପୀଡ଼ିତ ହେବେ ଅଣସର ଘରେ, ସମସ୍ତ ନୀତିକାନ୍ତି ଗୁପ୍ତ ସେବା ଚାଲିବ ଏବଂ କିଭଳି ଭାବେ ନୀତିକାନ୍ତି ଆଜିଠାରୁ ଆରମ୍ଭ ହେବ?
ଶୁଣନ୍ତୁ, ଆଜି ହେଉଛି ଦଇତା ପ୍ରବେଶ। ଦଇତାପତି ମାନେ ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନିକଟତର ହେଇକରି ଅଙ୍ଗଅଙ୍ଗିକ ଭାବରେ ମହାପ୍ରଭୁଙ୍କର ଗୁପ୍ତ ସେବା ସବୁ କରିଥାନ୍ତି। ଏବଂ ଆଜି ଦଇତା ପ୍ରବେଶରେ ପ୍ରଥମ ହେଉଛି ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ଆଜି ସରିବ, ତାପରେ ବାହୁଟି କଣ୍ଟକ କରାଯିବ ଏବଂ ଚାରମାର ଭୋଇ ମାନେ ଆମର କୋଠ ସୁଆସିଆ ମାନେ ମହାପ୍ରଭୁଙ୍କର ଚାରମାର ସିଢ଼ି ବାନ୍ଧିବେ ଆଜି ରତ୍ନ ସିଂହାସନ ଉପରେ। ଏବଂ କାଲି ସମୂହ ଦଇତାପତି ମାନେ ମହାପ୍ରଭୁଙ୍କର ସେନାପଟା ଲାଗି କରିବେ, ଯେଉଁଟାକି ମହାପ୍ରଭୁଙ୍କର ଶ୍ରୀରଙ୍ଗର ସୁରକ୍ଷା ପାଇଁ ଏ କାର୍ଯ୍ୟଟି କରାଯାଇଥାଏ। ଏବଂ ଯେଉଁ ନୀତି ନିର୍ଘଣ୍ଟ ଗଲା ବର୍ଷ ହେଇଥିଲା, ସେଇ ନୀତି ନିର୍ଘଣ୍ଟ ଅନୁସାରେ ଏ ବର୍ଷ ସମସ୍ତ କାର୍ଯ୍ୟ କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରଶାସନ ସ୍ତରରେ ମନ୍ଦିର ତରଫରୁ ସବୁ ବ୍ୟବସ୍ଥା ସରିଯାଇଛି।
ଯେଉଁ ସେନାପଟା ଲାଗି ଏବଂ ବାହୁଟ କଣ୍ଠ ବଉଳ କାଠ ଆସିକିରି ସତ୍ୟବାଦୀରୁ ଆସିକିରି ପହଞ୍ଚି ଯାଇଛି, କିଭଳି ଭାବେ ସେଗୁଡ଼ିକ ପ୍ରସ୍ତୁତି କରାଯିବ ଏବଂ ତାକୁ କେତେ ସମୟ ଭିତରେ ଲଗାଯିବ? କାରଣ ସେନାପଟା ଲାଗି ପରେ ହିଁ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ଅନୁଷ୍ଠିତ ହେବ ରାତ୍ର 1ଟାରୁ।
ଶୁଣନ୍ତୁ, କାଲି ମହାପ୍ରଭୁଙ୍କର ଯେଉଁ ବାହୁଟି ଆଇଛି, ବାହୁଟି କଣ୍ଟକ ସରିଲେ ମହାପ୍ରଭୁଙ୍କର ସେ ବାହୁଟି ତିଆରି କରାଯିବ। ତିଆରି ସରିଲା ପରେ ସେନାପଟା ଲାଗିଲେ ଆମେ କାଲି ଦିନ 9 ଘଣ୍ଟା 10 ଘଣ୍ଟା ସମୟରେ ସେ କାର୍ଯ୍ୟ ମହାପ୍ରଭୁଙ୍କର କରିବୁ। ଏବଂ ମହାପ୍ରଭୁଙ୍କର ଶ୍ରୀରଙ୍ଗ ସୁରକ୍ଷା ପାଇଁ ବାହୁଟିର ଆବଶ୍ୟକତା ଥାଏ, ମହାପ୍ରଭୁଙ୍କର ଶ୍ରୀଭୁଜର ସୁରକ୍ଷା ପାଇଁ। ଏ ସମସ୍ତ କାର୍ଯ୍ୟ କାଲି ଆମେ 12ଟାରୁ 1 ଭିତରେ ସାରି ସାରିଲା ପରେ ମହାପ୍ରଭୁଙ୍କର କାଲି ଆଳତି ଅବକାଶ ଅନ୍ୟାନ୍ୟ ନୀତି କରାଯିବ। ଏବଂ ରାତ୍ର 1 ଘଣ୍ଟା ସମୟରେ ଆମର 24 ତାରିଖ ଦିନ ମହାପ୍ରଭୁଙ୍କର ଅଛି ମଙ୍ଗଳାର୍ପଣ ଏବଂ 3ଟା ସୁଦ୍ଧା ପହଣ୍ଡି ସରିବ। ତାପରେ ମହାପ୍ରଭୁଙ୍କର ମଙ୍ଗଳା ଆଳତି, ତାପରେ ମହାପ୍ରଭୁଙ୍କର 9:30ରେ ଯେଉଁ ଜଳ ଲାଗି ହେବ 108 ଜଳରେ ମହାପ୍ରଭୁ ସ୍ନାନ କରିବେ। ତାପରେ 12ଟାରେ ହାତୀବେଶ, ଅପରାହ୍ନ 5ଟାରେ ମହାପ୍ରଭୁ ବାହୁଡ଼ା ବିଜୟ ହେବେ। ତାପରେ କାହିଁକିନା କାଲି ଗୋଟେ ଅଣସର ନୀତି ଅଛି, ସେହି ସକାଶେ ଅପରାହ୍ନ 5ଟାରେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ଦିନ।
ଏବଂ ସବୁଠାରୁ ବଡ଼ କଥା ହେଉଛି ଚଳିତ ବର୍ଷ 15 ଦିନ ଅଣସର ନୀତି ହେବ।
ଏଥର ବି 15 ଦିନ ଅଣସର ନୀତି ହେବ, କାହିଁକିନା ଏଇ କୋଭିଡ଼ କଟକଣା ସକାଶେ ସେଇ ସମୟ ଆସିଛି, କେବେ ଏଇସବୁ ଜିନିଷ ହେଇପାରିନଥିଲା। ତେଣୁକରି ଯାହା ବି ହେଉ ଏଥର ସେଇ ସୁଯୋଗ ଆସିଛି। ତେଣୁକରି ସମସ୍ତ ନୀତିକାନ୍ତି ଶୃଙ୍ଖଳାର ସହିତ ହେବ ଆଉ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି।
ନିଶ୍ଚିତ ନିଶ୍ଚିତ। ଆମ ସହିତ ରାମଚରଣ ଦାସ ମହାରାଜ ଅଛନ୍ତି। ଶ୍ରୀଯୁକ୍ତ ମହାରାଜ, କ'ଣ କହିବେ, ସେଇ ଅଜା ଘରୁ ଆସିଛି ବଉଳ କାଠ, ବନ୍ଧା ହେବେ ମହାପ୍ରଭୁ,
ଦେଖନ୍ତୁ, ମହାପ୍ରଭୁ ଏଭଳି ଭାବରେ ଭକ୍ତମାନଙ୍କୁ ବାନ୍ଧିଛନ୍ତି, କାହା ସାଙ୍ଗରେ ସାଙ୍ଗ, କାହା ସାଙ୍ଗରେ ଅଜା, କାହା ସାଙ୍ଗରେ ନାତି, କାହା ସାଙ୍ଗରେ କେତେ ପ୍ରକାର। ଆପଣ ଦେଖିବେ ଯେଉଁ ଗୀତାରେ ଗୋଟେ ବାଣୀ ଅଛି ଯେ ପ୍ରଭୁ ବିଭିନ୍ନ ପ୍ରକାର ସମ୍ବନ୍ଧରେ ସମ୍ବନ୍ଧିତ ହୁଅନ୍ତି। ଯିଏ ତାଙ୍କୁ ଯେଉଁଭଳି ଭାବରେ ଭାବେ, ଭଗବାନ ତାକୁ ସେଇଭଳି ଭାବରେ ତା ସାଙ୍ଗେ ବ୍ୟବହାର କରନ୍ତି।
ଆଉ ସେଇ ଅଜା ଲୌକିକ କଥା।
ପିତେବ ପୁତ୍ରସ୍ୟ ସଖୈବ ସଖୀହୁ ପ୍ରିୟ ପ୍ରିୟାୟା ହର୍ଷିଦେବ ଷୋଢ଼, ଭଗବତ ଗୀତାରେ। ତେଣୁ ଭଗବାନଙ୍କର ଅଜା ଘର ସାକ୍ଷୀଗୋପାଳ, ଧନ୍ୟ ସାକ୍ଷୀଗୋପାଳବାସୀ। ମୁଁ ସାକ୍ଷୀଗୋପାଳର ପୁଅ, ତେଣୁ ମୋ ଦେହ ଟାଙ୍କୁରି ଯାଏ ଯେ ମହାପ୍ରଭୁଙ୍କର ସମ୍ବନ୍ଧ ସେଠି ଅଛି। ଏବଂ ସେ ଅଜାଘର ସାଙ୍ଗରେ, ଅଜାଙ୍କ ସାଙ୍ଗରେ ମହାପ୍ରଭୁଙ୍କର ଥରେ ପଣସଖିଆ ଭିତରେ ଗୋଟେ କଚାକଚି ହେଇଛନ୍ତି। ସେତେବେଳେ ଅଜା କହିଥିଲେ, କହିଲେ ନାତିରେ ତୁ ଆଜି ମୋତେ କଚାକଚି କରି ଯାଉଛୁ, କିନ୍ତୁ ଏମିତି ଗୋଟେ ସମୟ ଆସିବ ତୋତେ ଏଇଠୁ ମୁଁ କାଠ ପଠେଇବି, ମୋରି କାଠରେ ତୁ ବନ୍ଧା ହେବୁ। ତେଣୁ ସେଇଆକୁ ଅଙ୍ଗୀକାର କରି ଆଜି ମଧ୍ୟ ବଉଳ କାଠ କ'ଣ ଓଡ଼ିଶାରେ ନାହିଁ? କେତେ କାଠ ବଉଳ କାଠ ମହାପ୍ରଭୁଙ୍କ ଇଚ୍ଛା ହେଲେ କ'ଣ ବୋଲି କେତେକୁ ଆସିବ। ଶାଳ ପିଆଶାଳ ଥାଉ ଥାଉ ସବୁଠୁ ଟାଣ କାଠ ମଧ୍ୟ ବଉଳ କାଠ। ତେଣୁ ବଉଳ କାଠ ସାକ୍ଷୀଗୋପାଳରୁ ଆସେ ଏବଂ ସେଇ ବଉଳ କାଠରେ ମହାପ୍ରଭୁଙ୍କର ଶ୍ରୀଭୁଜ ଏବଂ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ସେନାପଟା ଲାଗି କରିଥାନ୍ତି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆଉ ଗୋଟେ ଦିବ୍ୟ ଆଜି ଦିନଟିଏ, କାରଣ ଯଜ୍ଞ ନୃସିଂହ ଆଜି ପ୍ରତିଷ୍ଠା। ସେଇ ତାର କ'ଣ ଶାସ୍ତ୍ରରେ କ'ଣ ଉଲ୍ଲେଖ ରହିଛି, ଆଜି ହିଁ ଯଜ୍ଞ ନୃସିଂହଙ୍କର ପ୍ରତିଷ୍ଠା।
ଏ ଯେଉଁ କଥା ମୁଁ କହୁଛି, ଇଏ ହେଉଛି ସ୍କନ୍ଦ ପୁରାଣର ମତ।
ଏବଂ ଟିକେ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ଖେଚୁଡ଼ି ଭୋଗ, ମହାପ୍ରଭୁଙ୍କ ସକାଳ ଧୂପ ଶେଷ ହେଇଗଲା।
ଖେଚୁଡ଼ି ଭୋଗ ମହାପ୍ରଭୁ ପାଇସାରିଲେଣି। ତେଣୁ ଖେଚୁଡ଼ି ଭୋଗ ଖାଇକିରି ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରାକୁ ବାହାରିଥାନ୍ତି, ନବଦିନାତ୍ମକ ଯାତ୍ରା। ଆଜି ବି ମନେ ପଡ଼ିଯାଉଛି ଖେଚୁଡ଼ି ଭୋଗ ଦେଖିଲା ମାତ୍ରେ। ପୁନର୍ବାର ରାମଚରଣ ମହାରାଜ, କ'ଣ କହିବା ଯଜ୍ଞ ନୃସିଂହ?
କିନ୍ତୁ ମହାପ୍ରଭୁ ଯେତେବେଳେ ଯେତେବେଳେ ପ୍ରକଟ ହେଇଛନ୍ତି, ଯେତେବେଳେ ଯେତେବେଳେ ଭଗବାନ ରାମ ଆସିଛନ୍ତି, ଭଗବାନ ନୃସିଂହ ଆସିଛନ୍ତି, ଯେତେବେଳେ ଯେଉଁ ପ୍ରଭୁ ଆସିଛନ୍ତି, ସମସ୍ତେ ଏକ ଯଜ୍ଞକୁ ଆଧାର କରିକି ଆସିଛନ୍ତି। ଭଗବାନ ରାମ ଆସିଲେ, ସେତେବେଳେ ପ୍ରଶ୍ନ ହେଲା, ପ୍ରଭୁ ଆପଣ କେମିତି ଆସିବେ? ତ ସେତେବେଳେ ଶ୍ରୀ ବଶିଷ୍ଠ କହିଥିଲେ, କହିଲେ ହେ ଦଶରଥ, ତମେ ଯଜ୍ଞ କର, ଯଜ୍ଞ ମାଧ୍ୟମରେ ତମେ ପ୍ରଭୁ ରାମକୁ ପାଇବ। ତେଣୁ ସେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ଆଜି ସେତେବେଳେ ଶ୍ରୀ ନାରଦଙ୍କୁ ପଚାରିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, କହିଲେ ଆଜି ତ ସେ ନୀଳେନ୍ଦ୍ରୀ ଠାକୁର ନାହାନ୍ତି, ସେ ନୀଳମାଧବ ତ ନାହାନ୍ତି, ମୁଁ ପ୍ରଭୁଙ୍କୁ ପାଇବି କେମିତି? ସେତେବେଳେ ନାରଦ କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ତମେ ବ୍ୟସ୍ତ ହୁଅନି, ତମକୁ ପ୍ରଥମେ ମୁଁ ଏମିତି ଠାକୁରଙ୍କୁ ଜୁଟେଇବି, ଏମିତି ଠାକୁରଙ୍କୁ ତମେ ଦର୍ଶନ ପ୍ରତିଷ୍ଠା କରିବ, ତାପରେ ତମେ ପ୍ରଭୁଙ୍କୁ ଦେଖିବ। ତେଣୁ ସେଇ ଠାକୁର କିଏ ବୋଲି ପଚାରିଲେ, ସେ କହିଲେ ହେଉଛନ୍ତି ବିଷ୍ଣୁ ନୁହଁ, ସେ ହେଉଛନ୍ତି ମହାବିଷ୍ଣୁଙ୍କୁ ମୁଁ ଆଣି ତମ ପାଖରେ ଥୋଇବି। ସେ କିଏ? ସେ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ସେଇ ଯେଉଁ ମହାବିଷ୍ଣୁ ନୃସିଂହ, ତାଙ୍କୁ ମୁଁ ଆଣିବି।
ସେଇଥିପାଇଁ ତ କୁହାଯାଏ ଶ୍ରୀଗୁଣ୍ଡିଚା ମନ୍ଦିର ହେଉଛି ଯଜ୍ଞଶାଳା, ଯଜ୍ଞବେଦୀ, ଏବଂ ସେଇଠୁ ହିଁ ମହାପ୍ରଭୁଙ୍କର ଉତ୍ପତ୍ତି ହେଇଥିଲା, ପ୍ରକଟ ହେଇଥିଲା।
ଯଜ୍ଞଶାଳା, ଯଜ୍ଞ ବେଦୀ ପ୍ରାକୃତିକ। ତେଣୁ ମହାପ୍ରଭୁଙ୍କୁ ଏଇ କଥା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନକୁ କହିଲେ, ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, କହିଲେ ପ୍ରଭୁ ତାହେଲେ ଆପଣ ସେ ଠାକୁର କିଏ, କେଉଁଠୁ ଆସିବେ, କେମିତି ବସିବେ, କିଏ ଆଣିବ? ସେତେବେଳେ କହିଥିଲେ ନାରଦ, କହିଲେ ତମେ ଚିନ୍ତା କରନି, ମୁଁ ବ୍ରହ୍ମଲୋକକୁ ଯାଉଛି, 5 ଦିନ ଭିତରେ ମୁଁ ନେଇକିରି ଆସିବି, ଏବଂ ତମେ 5 ଦିନ ଭିତରେ ସେ ଶାଲା ତିଆରି କରିବ, ମନ୍ଦିର ତିଆରି କରିବ, ଏବଂ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଯିଏ ଶ୍ରୀ ମନ୍ଦିର ବନେଇବା ଲୋକ ଯିଏ ହେଉଛନ୍ତି ମହାପ୍ରଭୁଙ୍କର,
ନିଶ୍ଚିତ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ଦଇତାମାନେ ପ୍ରବେଶ କରିଥିଲେ, ଦଇତା ଏବେ ବାହାରକୁ ଆସୁଛନ୍ତି, କାରଣ ଅନନ୍ୟ ନୀତିକାନ୍ତି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି ରାମଚରଣ ମହାରାଜ, ଗୁଆଲି ପର୍ବ, ମହାପ୍ରଭୁ ମଦନ ମୋହନ ରୁକ୍ମିଣୀ ଗୁଆଲିରେ ବୁଲିବେ ଏବଂ ଝିପ୍ ଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ନିଶ୍ଚିତ ଇଏ ହିଁ ପୁଷ୍ପର
ଯେ ତ ଦେବରାଜ ଇନ୍ଦ୍ର ବି ଦର୍ଶନ କରିବେ ନା। ତେଣୁ ଦେବରାଜ ଇନ୍ଦ୍ର ବି ତାଙ୍କର ଯେଉଁ ଜୀବନରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁ ଆଗ୍ରହ, ସେ ଆଜି ମହାପ୍ରଭୁ ବାହାରକୁ ଆସିବେ, ତେଣୁ ପ୍ରାକ୍ ଦର୍ଶନ କରିବେ। ମହାପ୍ରଭୁ ବିବାହ ଉତ୍ସବ ଜୀବନରେ ଗୋଟାଏ ହେଉଛି ସ୍ମରଣ ଦିନ ସମସ୍ତଙ୍କ ପାଇଁ। ଯେଉଁଦିନ ବିବାହ ହୁଏ ଜୀବନରେ ତାକୁ ଲୋକ ଭୁଲି ପାରେ ନା।
ନିଶ୍ଚିତ ଯେଉଁଦିନ ବିବାହ ଅନୁଷ୍ଠିତ ହୋଇଥାଏ ତାକୁ କେବେ ଭୁଲି ହୁଏ ନା।
ତେଣୁ ମହାପ୍ରଭୁଙ୍କର ବିବାହ ଉତ୍ସବ।
ଛୋଟିଆ ଦୃଶ୍ୟ ଦେଖିବାକୁ ଚାହିଁବି ବାହାରର, ଗୋପାଳ ଦେଖେଇବେ ଆମର କ୍ୟାମେରା ପର୍ସନ କେମିତି ଝିପ୍ ଝିପ୍ ବର୍ଷା ଆରମ୍ଭ ହୋଇଯାଇଛି, କାରଣ ଆଜି ଗୁଆଲି ପର୍ବ, ଆଉ ଗୋଟିଏ ଦିନ ପରେ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ସ୍ନାନ ଯାତ୍ରା, 108 ଜଳ କଳସୀ ଜଳରେ ସ୍ନାନ କରିବେ, ପ୍ରତ୍ୟକ୍ଷ ସ୍ନାନ କରିବେ, ସେ ଅନନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ।